Hello friends, welcome to Roshni's Cuisine. ଆଜି ଆମେ ବନେଇବା କାକରା ପିଠା। ଏ ଓଡ଼ିଶାର ବହୁତ ପ୍ରସିଦ୍ଧ ପିଠା ଅଟେ। ଏହା ମୁଁ ରଜରେ ବନେଇଥିଲି। ଯେଉଁ 3 ଦିନ ଆମେ ରଜ ସେଲିବ୍ରେଟ୍ କଲୁ, ବହୁତ ଗୁଡ଼ିଏ ଓଡ଼ିଆ ଖାନା ମୁଁ ବନେଇକି ଆମେ ଘରେ ସେଲିବ୍ରେଟ୍ କଲୁ। ତ ଏଇ କାକରା ପିଠାଟା ମୋ ପୁଅକୁ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଦେଖିବା ଆମେ କେମିତି କାକରା ପିଠା ବନେଇବା। ତ ଏଇଥିପାଇଁ ଆମକୁ ଦରକାର ଅଟା, ପାଣି, ଲୁଣ, ଘିଅ, ତେଜପତ୍ର, ଅଳେଇଚ, ସୁଜି, ନଡ଼ିଆ, ଚିନି ଆଉ ତେଲ ଡିପ୍ ଫ୍ରାଏ ପାଇଁ। ପ୍ରଥମେ ଆମେ ନଡ଼ିଆ କୋର ବନେଇବା। ତ ସେଇଥିପାଇଁ ମୁଁ ଚିନିରେ ଟିକେ ପାଣି ମିଶାଇଦେଲି। ଚିନିଟା ମେଲ୍ଟ ହେଲା ପରେ ଆମେ ଏଇଥିରେ ନଡ଼ିଆ ମିଶାଇଦେବା। ଏବେ ଏଇଥିରେ ଅଳେଇଚ ଗୁଣ୍ଡ ଆଉ ନଡ଼ିଆଟା ମିଶାଇଦେବା। ନଡ଼ିଆ କୋର ହେଲା ଭିତରେ ଆମେ ଗୋଟେ ହାଣ୍ଡିରେ ପାଣି ବସାଇଦେବା। ସେଇଥିରେ ମୁଁ ତେଜପତ୍ର ପକେଇଛି ଆଉ ଚିନି ପକେଇଦେବା, ଲୁଣ ଆଉ ଘିଅ ମିଶାଇଦେବା। ଆପଣ ଯଦି କୌଣସି ପୂଜା ପାଇଁ କରୁଥାଉଛନ୍ତି, ତେବେ ଲୁଣଟାକୁ ସ୍କିପ୍ କରିଦିଅନ୍ତୁ। ଘିଅ ପକେଇଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ଆମର ଯେଉଁ ଜନ୍ତୁଣୀଟା ହେବ, ତାହା ଟିକେ ଷ୍ଟିକି ରହିବନି। ମୁଁ ଗୋଟେ ଚାମଚ ସୁଜି ଆଉ ଗୋଟେ ଚାମଚ ଅଟା ନେଇ ଟିକେ ପାଣି ମିଶାଇକି ୟାକୁ ଗୋଟେ ପେଷ୍ଟ ବନେଇଦେବା। ଲାଷ୍ଟ ଥର ମୁଁ ଯେଉଁ ଅଟାର କାକରା ବନେଇଥିଲି ରଜରେ, ସେଇଥିରେ ମୁଁ ଅଟାର ଟିକେ ଧାର ଦେଇଥିଲି ସେଇଥିରେ। ତ ମମି କହିଲେ କି ଟିକେ ସୁଜି ମିଶା, ସେଇଥିରୁ ଆହୁରି କ୍ରିସ୍ପି ହେବ ତୋର କାକରା ପିଠା। ତ ସେଥିପାଇଁ ମୁଁ ସୁଜି ବି ଟିକେ ମିଶେଇଛି। ପାଣି ଆମର ଫୁଟିବା ଷ୍ଟାର୍ଟ ହେଇଗଲା। ଯେମିତି ଆମେ ଉପମାଟା ଧାର ଦଉ, ସେମିତି ହିଁ ଏଠିରେ ଧାର ଦେଇଦେବା। ଆଉ ଏବେ ଏଥିରେ ଅଟାଟାକୁ ଆମେ ଧୀରେ କରି ପକେଇବା। ଯେମିତି ମୁଁ ସେଗଡ଼ାଲୁ ପିଣ୍ଡିଟା ବନେଇଥିଲି, ସେମିତି ହିଁ ପ୍ରୋସିଜର ଏଇଟା। ଆଉ ଆକୁ ଆମେ ମିନିମମ୍ 40 to 45 minute steam କରିବା ପୁରା ସିମ୍ ଜାଳରେ। ଆପଣ ୟାକୁ ଟିକେ ଟିକେ କରି ଯେମିତି ଉପମାଟାକୁ ଘାଣ୍ଟନ୍ତି, ସେମିତି ବି କରିପାରିବେ। କିନ୍ତୁ ଷ୍ଟିମ୍ କଲେ ଏହାର ଟେଷ୍ଟଟା ଆହୁରି ବଢ଼ିଆ ଲାଗୁଛି ଆଉ ବହୁତ କମ୍ ପରିଶ୍ରମରେ ବି ଏହା ହେଇଯାଉଛି। ଦେଖନ୍ତୁ, ଏଇଟା ବି ଏହାର କଲର୍ ବି ଟିକେ ଚେଞ୍ଜ ହେଲାଣି। ମୋ ପାଖରେ କୋରଣା ନଥିଲା, ତ ମୁଁ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି ଗ୍ରାଇଣ୍ଡ କରିଦେଲି ଶୁଖିଲା। ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଇଗଲା। ଆକୁ ଟିକେ ଆମେ ଥଣ୍ଡା କରିଦେବା। ଏଟାକୁ ଆମେ ଏବେ ବନ୍ଦ କରିଦେବା। ଟିକେ ଖଣ୍ଡ କରିଦିଅନ୍ତୁ, ଆକୁ ଟିକେ ଭଲସେ ଗୋଳେଇ ଦିଅନ୍ତୁ। ତାପରେ ଥଣ୍ଡା ହେଲା ପରେ ଆକୁ ଆମେ ଭଲସେ ଚକୁଡ଼ି ଦେବା, ଯେମିତିକି କିଛି ଲମ୍ପସ୍ ରହିବନି ଏଇଥିରେ। ଏଥିରେ ଟିକେ ମୁଁ ଆକୁ ଘାଣ୍ଟି ଦେଉଛି, ତାକି ଇଏ ଭଲସେ ମିଶିଯିବ। ହାତରେ ମୁଁ ଟିକେ ତେଲ ଲଗେଇ ପକେଇଛି। ୟାକୁ ଆମେ ଏବେ ଭଲସେ ଚକୁଡ଼ି ଦେବା। ଦେଖନ୍ତୁ, ଏଇଟା ପୁରା ଏବେ ଚିକଣ ହେଇଗଲା। ହାତରେ ଟିକେ ଅଏଲ୍ ଲଗେଇଦେବା। ଏମିତି ଲେମ୍ବୁ ସାଇଜ୍ର ମୁଁ ଡମ୍ପଲିଂ ବନେଇ ଦେଇଛି। ଆଉ ଦେଖନ୍ତୁ କେମିତି ସାଇଡ଼୍ରୁ ମୁଁ ୟାକୁ ପ୍ରେସ୍ କରୁଛି। ମଝିଟା ଟିକେ ଆମେ ମୋଟା ରଖିବା, ନହେଲେ ଷ୍ଟଫିଂଟା ବାହାରକୁ ବାହାରିଯିବ ଓ ଛାଣିଲା ବେଳେ ବହୁତ ତେଲ ଛିକିଦେବ। ତାପରେ ଧୀରେ ଧୀରେ କରି ଆପଣ ଏମିତି ପ୍ରେସ୍ କରନ୍ତୁ, ତାକି ମଝିଟା ଟିକେ ଆମର ମୋଟା ରହିବ ଓ ସାଇଡ଼ଟାକୁ ପୁରା ପତଳା କରନ୍ତୁ। ଏବେ ମଝିରେ ଟିକେ ଷ୍ଟଫିଂ ରଖିକି ୟାକୁ ଆମେ କେୟାରଫୁଲି ଏମିତି ବନ୍ଦ କରିଦେବା, ଯେମିତିକି ଆମ ଷ୍ଟଫିଂଟା ବାହାରକୁ ବାହାରିବନି। ଆପଣ ବିନା ଷ୍ଟଫିଂରେ ବି କରିପାରିବେ। ୟାକୁ ଦେଖନ୍ତୁ, ଧୀରେ ଧୀରେ ମୁଁ ବନ୍ଦ କରିକି ଟିକେ ହାଲକା ହାତରେ ୟାକୁ ପ୍ରେସ୍ କରିବେ ଆଉ ପତଳା କରିବାକୁ ଚେଷ୍ଟା କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଛାଣିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ। ତାକୁ ଆମେ ସାଲୋ ଫ୍ରାଏ ବି କରିପାରିବା, ୱିଦାଉଟ୍ ଷ୍ଟଫିଂ ବି କରିପାରିବା। ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଇଗଲା। କେତେ କ୍ରିସ୍ପି ହେଇଛି। ଆପଣ ଏମିତି ବନାନ୍ତୁ କାକରା ପିଠା, ମୋତେ ଜଣାନ୍ତୁ କେମିତି ଲାଗିଲା।